ଚଳିତ ମାସ 22/4/2024 ତାରିଖ ଦିନ ସିପିଆଇ(ଏମଏଲ) ଲିବରେସନ ତରଫରୁ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ଗୁଣପୁର ମୁଖ୍ୟ ବଜାର ଦେଇ ଗୁଣପୁର ନିର୍ବାଚନ ଅଧିକାରୀଙ୍କୁ ସିପିଆଇ(ଏମଏଲ) ଲିବରେସନର ରାଜ୍ୟ କମିଟି ସଭ୍ୟ ଅନାସିମ ଶବର ଏବଂ ପଦ୍ମିନୀ ଗମାଙ୍ଗ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ପଡ଼ିଛି। କେନ୍ଦ୍ର ଶାସନରେ ବିଜେପି ଆଜି ଦେଶକୁ ଖଣ୍ଡ ଖଣ୍ଡ କରି ଦେବାକୁ ଷଡ଼ଯନ୍ତ୍ର କରିଛି ଏବଂ ଦେଶର ସମ୍ପଦକୁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଟେକି ଦେଉଛି। ଦର ବୃଦ୍ଧି ବେକାର ବଢ଼ୁଛି। ସେଥିପାଇଁ ରାଜ୍ୟ କମିଟି ସଭ୍ୟ ମହେନ୍ଦ୍ର ପରିଡ଼ା ଏବଂ ବରିଷ୍ଠ ସିପିଆଇଏମ୍ଏଲ୍ ନେତା ତ୍ରିପତି ଗମାଙ୍ଗ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।